ଟାଇମ୍ସ ନାଓ ଗୋଟେ ପ୍ରତିଷ୍ଠିତ ଟିଭି ଚ୍ୟାନେଲ୍, ଅତଏବ ତାର ଯେଉଁ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ହାଲକା ଭାବରେ ତାକୁ ନିଆଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ବିଚାର କରିବାକୁ ହେବ ଏବଂ ତାର ଯଦି କିଛି ସତ୍ୟତା ଥାଏ, ତାହେଲେ ବିଜେଡ଼ି ପାର୍ଲାମେଣ୍ଟରେ ହାରୁଛି, ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠତା ହେଉଛି ଏବଂ ଲାଭ ପାଉଛି ବିଜେପି। କଂଗ୍ରେସ ପାଇଁ ମଧ୍ୟ ଆମର ଚିନ୍ତାର ବିଷୟ। ଆମ ତାକୁ ଅନୁଧ୍ୟାନ କରିବାକୁ ହେବ, ରାସ୍ତା ବାହାର କରିବାକୁ ହେବ ଯେ ଏଇ ଯେଉଁ ଭବିଷ୍ୟତବାଣୀ ଏଇଟା ଭୁଲ ବୋଲି ପ୍ରମାଣ କରିବାକୁ।
ସାର୍, ଲୋକପ୍ରିୟତା କମୁଛି ସରକାରଙ୍କର, କ'ଣ ପାଇଁ ସାର୍?
ସରକାରର ଲୋକପ୍ରିୟତା ତ ନିଶ୍ଚିତ ଭାବରେ କମୁଛି। ଖାଲି ଇଏ ନୁହେଁ, ଇଣ୍ଡିଆ ଟୁଡେ ବି ଯେତେବେଳେ ଦେଇଥିଲା ସର୍ଭେ ରିପୋର୍ଟ, ବର୍ଷେ ଭିତରେ 17% ତାଙ୍କର ଲୋକପ୍ରିୟତା କମିଛି ଏବଂ ଶେଷ ବେଳକୁ ମାସକୁ 5% କମୁଛି। ତ 2 ମାସ ଯଦି ହେଲା 10%, 17, 27%, 27% ଭୋଟ ଯଦି କମିଯାଏ, ତାହେଲେ ବିଜେଡ଼ି ଆସନ୍ତା ନିର୍ବାଚନରେ ହାରିବାଟା ସୁନିଶ୍ଚିତ। ସରକାର ମୋଟେ ଗଠନ କରିପାରିବ ନାହିଁ।
କ'ଣ କାରଣ ସାର୍, କ'ଣ ପାଇଁ ଲୋକପ୍ରିୟତା କମୁଛି?
ବିଶେଷ କାରଣ ହେଲା ଏ ଯେଉଁ 5T ସଚିବ ଚାରିଆଡ଼େ ବୁଲିଲେ, ତାପରେ ବର୍ତ୍ତମାନ 5T ଆମ ଓଡ଼ିଶା ନବୀନ ଓଡ଼ିଶା ତାଙ୍କର ଯିଏ ଅଧ୍ୟକ୍ଷ, ସେ ଯେଉଁ ଚାରିଆଡ଼େ ବୁଲୁଛନ୍ତି, ଧରି ନିଆଯାଉ ପରୀକ୍ଷା ଅଛି, ପରୀକ୍ଷା ସମୟରେ ପିଲାଙ୍କୁ ଯାଇକରି ଲେକ୍ଚରମାନଙ୍କୁ ନେଇକରି ନାଚ ନାଚା ହେଉଛି। କଲେଜ ଝିଅମାନେ ଲେକ୍ଚରମାନଙ୍କର ହାତ ଧରି ନାଚିବେ, କ'ଣ ବାର୍ତ୍ତା ଯାଉଛି? ସେଇଥିରେ ଗାର୍ଡ଼ିଆନ୍ସ ମାନେ, ଅଭିଭାବକମାନେ ବହୁତ ବିରକ୍ତି ପ୍ରକାଶ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାପରେ ଖାଇବାକୁ ମିଳୁନି, ବାଡ଼ିଆ ପିଟା ହେଉଛନ୍ତି, ଅସନ୍ତୋଷ ହେଉଛି। ୟୁନିଭର୍ସିଟି ମାନଙ୍କରେ ପରୀକ୍ଷା ହେଉଛି, ପରୀକ୍ଷା ଦେଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ, କେତେ ଜାଗାରେ ପରୀକ୍ଷା ବାତିଲ କରିଦିଆଯାଉଛି, ଏଥିରେ ଘୋର ଅସନ୍ତୋଷ ହେଉଛି। ଅତଏବ ଏଇ ଯେଉଁ କ'ଣ ସେ ଯେଉଁ କି ଓ ଗୋଟେ ନୂଆ ଓ ଏ କାର୍ଯ୍ୟକ୍ରମ ବହୁତ ମହଙ୍ଗା ପଡ଼ିବା ଭଳିଆ ଜଣାପଡ଼ୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ବି ତାଙ୍କୁ ମହଙ୍ଗା ପଡ଼ିବ ଏବଂ 5T ଅଧ୍ୟକ୍ଷ ଯେଉଁ ବୁଲୁଛନ୍ତି ସେଇଟା ବି ବିଜେଡ଼ି ଦଳକୁ ମହଙ୍ଗା ପଡ଼ିବ।
ସାର୍, ଇଏ ଆଜି ଅରୁଣ ସାହୁ ବିରୋଧୀଙ୍କୁ ପାଲଟା ସମାଲୋଚନା କରିଛନ୍ତି ଯେ ଯେଉଁ ଭଳିଆ ପରୀ ପ୍ରସଙ୍ଗରେ ରାଜନୀତି କରୁଥିଲେ, ଏବେ ତା ସହ ବିରୋଧୀ ରହିବା ପାଇଁ ଯୋଗ୍ୟ ନାହାନ୍ତି ବୋଲି ଏକଥା ବି କହୁଛନ୍ତି।
ଦେଖନ୍ତୁ, ଏ ସମ୍ପର୍କରେ କାଲି ମୁଁ ତ ବାଇଟ୍ ଦେଇଛି, ଆଉ ଥରେ ବାଇଟ୍ ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ କାଲି କହିଥିଲି ସରକାରୀ ଦଳ ଯେଉଁ ଗୃହ ବନ୍ଦ କଲେ ସେଟା ଠିକ୍ କଲେନି। ପରୀର କେସ୍ଟା ଜୁଡ଼ିସିଆଲ ଡିସିଜନ୍ ହେଇସାରିଛି, ଜୁଡ଼ିସିଆଲ ଜଜମେଣ୍ଟଟାକୁ ସମସ୍ତେ ଗ୍ରହଣ କରିବା କଥା। ସିବିଆଇ ଅନୁସନ୍ଧାନ ହଉ ବୋଲିକିରି ସୁପ୍ରିମକୋର୍ଟ କିଛି ଲୋକ ଯାଇଥିଲେ, ସେଠି ସଫଳ ହେଲେ ନାହିଁ। ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ ଡିମାଣ୍ଡ କରିବାର ଅର୍ଥ କ'ଣ ହେବ?